ମାନେ ଟାଇଗର 3ର ଏତେ କ୍ରେଜ୍ ରହିଛି, ତାକୁ ମୁଁ ଦେଖୁଥିଲି ଯେ ପାଞ୍ଚ ଛଅଟା ଶୋ ମିଳିଯାଇଛି ପୁରା। ତ କ'ଣ କେମିତି କହୁଛନ୍ତି, ମାନେ ହାଉସଫୁଲ୍ ଅଛି ସବୁ?
ହଁ, ପ୍ରାୟ ହାଉସଫୁଲ୍ ସବୁ ଫିଲ୍ମ ଅଛି। ଫିଲ୍ମ ବି ବହୁତ ଭଲ ହେଇଛି। ଶାହରୁଖ ଖାନ ଏଣ୍ଟ୍ରିଟା ବି ବହୁତ ବଢ଼ିଆ ହେଇଛି। ମୁଁ ଭାବୁଛି ଯେ ଯବାନଠୁ ଏଥିରେ ଯେଉଁ ଆକ୍ସନ୍ କରିଛି, ବହୁତ ଭଲ କରିଛି। ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଭଲ ବେପାର କରିବ ବୋଲି।
ହଁ, ମାନେ କେତେ ଦିନ ପର୍ଯ୍ୟନ୍ତ ଶୋ ଦେଇଛନ୍ତି ମାନେ?
ବର୍ତ୍ତମାନ ତ ଗୋଟେ ୱିକ୍ ପାଇଁ ଗୁରୁବାର ପର୍ଯ୍ୟନ୍ତ ଅନଲାଇନ୍ ଛଡ଼ା ହେଇଛି। ତାପରେ ଫିଲ୍ମ ଚାଲିଲେ ତାପରେ ବଢ଼ିବ ଆଉ।
ଓ, ଆଉ ଓଡ଼ିଆ ଫିଲ୍ମ ଏବେ କିଛି ଆଉ ମାନେ?
ନାଇଁ, ଏବେ ଓଡ଼ିଆ ଫିଲ୍ମ କିଛି ନାହିଁ।
ଏବେ ଖାଲି ଟାଇଗର 3 ଚାଲିଛି ମାର୍କେଟ।
ଟାଇଗର 3, ପ୍ରାୟ ସବୁଠି ଟାଇଗର 3 ଚାଲିଛି।
ଟାଇଗର 3 କେମିତି କ'ଣ ଭାବୁଛନ୍ତି, ମାନେ ବେପାର କରିବ, ଭଲ ବେପାର କରିବ ଓଡ଼ିଶାରେ?
ଆଶା କରୁଛି ଓଡ଼ିଶାରେ ଭଲ ବେପାର କରିବ।
ତ ଦେଖାଯାଉ, ଦୀପାବଳି ତ ରିଲିଜ୍ ହେଇଛି।
ଦୀପାବଳି ରିଲିଜ୍ ହେଇଛି, ତେଣୁକରି 2 ଦିନ ପୂର୍ବରୁ ବି ରିଲିଜ୍ ହେଇଛି। ଶୁକ୍ରବାର ଗୁରୁବାର ରିଲିଜ୍ ହେବା କଥା, ରବିବାର ରିଲିଜ୍ ହେଇଛି। ଆଜି ଦୀପାବଳିରେ ତ ଫେଷ୍ଟିଭାଲ ଅନୁସାରେ ବହୁତ ଭଲ ଯାଇଛି। ଆଉ ତାପରେ ମୁଁ ଭାବୁଛି କିନ୍ତୁ ପିକ୍ଚର ବହୁତ ବଢ଼ିଆ ହେଇଛି, ଭଲ ଯିବ ନିଶ୍ଚିତ।
ସଲମାନ ଖାନଙ୍କର ମାନେ ବହୁତ କମବ୍ୟାକ୍ ହେଇଛି ନା କେତେ ଦିନ ପରେ?
ଫୁଲ୍ ଆକ୍ସନ ପିକ୍ଚର।
ଆକ୍ସନ, ହଁ।
ଆଉ ଶାହରୁଖ ଖାନର ଯୋଉ ଏଣ୍ଟ୍ରି ହେଇଛି, ବହୁତ ବଢ଼ିଆ ଏଣ୍ଟ୍ରି ହେଇଛି। ମୁଁ ଭାବୁଛି ଯବାନଠୁ ବି ଏଥିରେ ଭଲ ଏଣ୍ଟ୍ରି।
ଭଲ ଏଣ୍ଟ୍ରି କରିଛନ୍ତି। ତ ଫିଲ୍ମ ଦେଖାଯାଉ କେମିତି କ'ଣ ଚାଲୁଛି। ସୋ ଆମେ ହୋପ୍ କରୁଛୁ ଯେ ଫିଲ୍ମ ଭଲ ଚାଲୁ।
ବହୁତ ଭଲ ଚାଲିବ।
ତ।